ଲଗାଣ ବର୍ଷା ପରେ ଦାଉ ସାଧିଲା ବନ୍ୟା। ମହାନଦୀ ପାଣିରେ ବୁଡ଼ିଛି ନୟାଗଡ଼ ଜିଲ୍ଲାର ଶହ ଶହ ଏକର ଧାନ ଫସଲ। 3 ଦିନ ହେଲାଣି ବିଲରୁ ପାଣି ଛାଡୁନି। ରୁଆ ଧାନ ଏବେ ପଚିବାକୁ ବସିଲାଣି। ସେପଟେ ରାହୁଲ ନଦୀରେ ବନ୍ୟା ଆସି କନ୍ଧମାଳ ଜିଲ୍ଲାରେ ବ୍ୟାପକ ଚାଷ ଜମି ବାଲିଚର ହୋଇଯାଇଛି। କ୍ଷତିଗ୍ରସ୍ତ ହୋଇଛି ମକା ଓ ଡାଲି ଫସଲ। ପୁରୀରେ ଚାଷୀଙ୍କ ମେରୁଦଣ୍ଡ ଦୋହଲାଇ ଦେଇଛି ବନ୍ୟା।
ଯେଉଁଆଡ଼େ ଦେଖିବ ଖାଲି ପାଣି ଆଉ ପାଣି। ଆଣ୍ଠୁଏ ଲେଖାଏ ପାଣିରେ ବୁଡ଼ିଛି ଶହ ଶହ ଏକର ଧାନ ଫସଲ। ଏ ଦୃଶ୍ୟ ହେଉଛି ନୟାଗଡ଼ ଜିଲ୍ଲାର। ମହାନଦୀରେ ବନ୍ୟା ଆସିବାରୁ ଗଣିଆ, ଖଣ୍ଡପଡ଼ା ଓ ଭାପୁର ବ୍ଲକରେ ବ୍ୟାପକ ଫସଲ ନଷ୍ଟ ହୋଇଛି। 3 ଦିନ ହେଲାଣି ବିଲରୁ ଛାଡୁନି ପାଣି। କିଆରୀରେ ଶିଉଳି ମାଡ଼ିଗଲାଣି, ଯାହା ଫଳରେ ରୁଆ ଧାନ ଏବେ ପଚିବାକୁ ବସିଲାଣି।
ଏ ସବୁ ନଦୀ ପାଣି ମାଡ଼ିକି ମାନେ ସବୁ ଶିଉଳି ପଡ଼ିକି ନଷ୍ଟ ହେଇଗଲା। ତାହେଲେ ଆପଣମାନଙ୍କୁ ଯୋଜନା କରୁଛି ଯେ ଜିଲ୍ଲାପାଳକୁ ଆମର ଆସନ୍ତୁ, ଦେଖିକି ଚେକ୍ କରିକି ଟିକେ ଯାଆନ୍ତୁ। ଗଲା ପରେ ଯେଉଁଟା ଦେଖିକି ଆପଣମାନେ ଯାହା କରିବେ।
ହେଇଥିଲା ଧାନ ରୁଆବୋତା, ଏଇ ଯେଉଁ ପାଣି ମାଡ଼ିଗଲା, ତାପରେ ପାଣି ଶିଉଳି ବି ପଡ଼ିଗଲା, ଧାନ ବି ପଚା ସଢ଼ା ହେଇଗଲାଣି ବି। ଆଉ ଦିନେ 2 ଦିନ ପରେ ବି ପଚା ସଢ଼ା ନଷ୍ଟ ପୁରା ସମ୍ପୂର୍ଣ୍ଣ ହେଇଯିବ।
କେବଳ ଧାନ ଫସଲ ନୁହେଁ, ଲଗାଣ ବର୍ଷା ଓ ବନ୍ୟା ଯୋଗୁଁ ବ୍ୟାପକ ପନିପରିବା ଫସଲ ନଷ୍ଟ ହୋଇଛି। ବାତ୍ୟା ଫୋନି ପରେ ଅଣ୍ଟା ସଳଖିବାକୁ ଚେଷ୍ଟା କରୁଥିଲେ ପୁରୀ ଜିଲ୍ଲାର ଚାଷୀ। ବହୁ କଷ୍ଟ କରି ଭେଣ୍ଡି, ବାଇଗଣ, ପୋଟଳ ଓ ଅନ୍ୟାନ୍ୟ ପନିପରିବା ଚାଷ କରିଥିଲେ। ସେ ସବୁକୁ ଏବେ ଧୋଇ ଦେଇଛି ବନ୍ୟା। ଦୟା ଓ ଭାର୍ଗବୀ ନଦୀ ସଂଲଗ୍ନ ଚାଷ ଜମି ବେଶୀ ପ୍ରଭାବିତ ହୋଇଛି। ରୁଆ ଓ ବୁଣା ସରିଥିବା ତଳି ସମ୍ପୂର୍ଣ୍ଣ ସଢ଼ି ଯିବାକୁ ବସିଲାଣି। ପାଣିରେ ବୁଡ଼ିଥିବା ଫସଲକୁ ଦେଖି ଚାଷୀ କୂଳ ଏବେ ହତାଶ।
ହେଇଛି, ଭେଣ୍ଡି ହେଇଛି, ପୋଟଳ ହେଇଥିଲା, ଆଉ ପୋଇ ହେଇଥିଲା, ଆଉ ଜହ୍ନି ହେଇଥିଲା, ଆଉ କ'ଣ କେତେ କ'ଣ ହେଇଥିଲା ଆଉ କ'ଣ।
ଭେଣ୍ଡି କ୍ଷତି ହେଇଛି, ପୋଟଳ ବି କ୍ଷତି ହେଇଛି, ସାରୁ ବି କ୍ଷତି ହେଇଛି। ଆଉ ପୋଇ କରିଥିଲୁ ବାଳା, ସେ ବି ନଷ୍ଟ ହେଇଯାଇଛି। ବାଇଗଣ କରିଥିଲୁ ପାଳା ବାଇଗଣ, ସେ ବି ଗଛ ବୁଡ଼ିକିରି ଅବିକା ରହିଛି।
କନ୍ଧମାଳ ଜିଲ୍ଲାରେ ବି ସମାନ ଅବସ୍ଥା। ତୁମୁଡ଼ିବନ୍ଧ ବ୍ଲକର କାଲିସାପଦର, ମଣ୍ଡରପଦର, ଲଙ୍କାଗଡ଼, ଝରିପାଣି ଅଞ୍ଚଳରେ ବ୍ୟାପକ ଫସଲ କ୍ଷୟକ୍ଷତି ହୋଇଛି। ରାହୁଲ ନଦୀରେ ପାଣି ଆସିବାରୁ ଉଜୁଡ଼ି ଯାଇଛି ଧାନ, ମାଣ୍ଡିଆ, କାନ୍ଦୁଲ, ମକା ଚାଷ। ଏକର ଏକର ଜମିରେ ମାଡ଼ି ଯାଇଛି ବାଲି।
ଏତେ ନଷ୍ଟ ହେଇଛି, ବାଲି ବୁଲା ଯେତେ ପାଟି ଦେଇଛି ଆଜ୍ଞା, କିଛି ଦେଖି ହେଉନାହିଁ। ଆମେ ଶୋଇ କାନ୍ଦି ପକାଉଛୁ। ଆଉ କେମିତି କରି ବଞ୍ଚିବୁ ଆମେ? ଘର ବି ଭାଙ୍ଗି ଯାଇଛି ଅଧା। ଯେତେ କଷ୍ଟ ବଞ୍ଚିବ, ପିଲା ଛୁଆ କେମିତି କରି ବଞ୍ଚିବୁ, ସେଟା ଆମକୁ ବହୁତ ଏଇଟା ବିପଦ।
ହାତରେ ଆଉ ସମୟ ନାହିଁ କି ପାଖରେ ବିହନ ଓ ସମ୍ବଳ ନାହିଁ। ବାରମ୍ବାର ପ୍ରାକୃତିକ ଦୁର୍ବିପାକ ଚାଷୀ ମେରୁଦଣ୍ଡକୁ ଦୋହଲାଇ ଦେଇଛି। ଋଣ କେମିତି ପରିଶୋଧ କରିବ ଓ ବର୍ଷ ତମାମ ନିଜ ପରିବାର କିଭଳି ଭରଣ ପୋଷଣ କରିବ, ତାକୁ ନେଇ ଚିନ୍ତାରେ ଚାଷୀ। ନୟାଗଡ଼ରୁ ନବକିଶୋର ମିଶ୍ର, ପୁରୀରୁ ଦେବାଶିଷ ସିଂରାୟନ ଓ କନ୍ଧମାଳରୁ ବାଳକୃଷ୍ଣ ଚର୍ଚ୍ଚି, ନ୍ୟୁଜ୍ 18 ଓଡ଼ିଆ।